ଅନେକ ଦିନ ଧରି ଭାରତୀୟ ଦଳ ସହିତ ଯୋଡ଼ି ହୋଇ ରହିଥିବା ଖେଳାଳି 2023 ଟେଷ୍ଟ ବିଶ୍ୱକପ୍ ପରେ ନିଜ ରିଟାୟାରମେଣ୍ଟ ଘୋଷଣା କରିପାରନ୍ତି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜ୍ ପରେ 5 ଜଣ ଖେଳାଳି ଟେଷ୍ଟ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିପାରନ୍ତି। ଏହି ସୂଚୀରେ ପ୍ରଥମେ ଆସୁଛନ୍ତି ଅଜିଙ୍କ୍ୟ ରାହାନେ। 2023 ଆଇପିଏଲ୍ ତାଙ୍କ ଜୀବନରେ ଆଉ ଏକ ଅଧ୍ୟାୟ ଲେଖିଥିଲା। ଚେନ୍ନାଇ ପକ୍ଷରୁ ଦମଦାର ବ୍ୟାଟିଂ କରି ସେ ଭାରତୀୟ ଟେଷ୍ଟ ଦଳ ପାଇଁ ପୁଣି ଥରେ ଚୟନ ହୋଇଥିଲେ। ତେବେ ଏହି ଟେଷ୍ଟ ମ୍ୟାଚ୍ ସରିବା ପରେ ସେ ସନ୍ନ୍ୟାସ ଘୋଷଣା କରିପାରନ୍ତି। ପରକୁ ଅଛନ୍ତି ଉମେଶ ଯାଦବ। ଦୀର୍ଘ ବର୍ଷ ଧରି ଭାରତୀୟ ଦଳ ସହିତ ଯୋଡ଼ି ହୋଇ ଅନେକ ସ୍ମରଣୀୟ ମ୍ୟାଚ୍ ଖେଳିଛନ୍ତି ଉମେଶ ଯାଦବ। କିନ୍ତୁ ଚଳିତ ବିଶ୍ୱକପ୍ରେ ସେ ବୋଲିଂରେ କିଛି କମାଲ କରିପାରିନାହାନ୍ତି ଓ ଅସଫଳ ହୋଇଛନ୍ତି। ଏମିତିରେ ଉମେଶ ଯାଦବଙ୍କ ପାଇଁ ଏହା ଶେଷ ଟେଷ୍ଟ ମ୍ୟାଚ୍ ବୋଲି କୁହାଯାଇପାରେ। ପରେ ପରେ ଅଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଟେଷ୍ଟ ମ୍ୟାଚ୍ରେ ସବୁଠୁ ଭଲ ସ୍ପିନ୍ ବୋଲିଂ କରି ସମସ୍ତଙ୍କଠୁ ଅଧିକ ସଫଳ ଅର୍ଜନ କରିଥିବା ବୋଲର ହେଉଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। କିନ୍ତୁ ଚଳିତ ବିଶ୍ୱକପ୍ରେ ତାଙ୍କୁ ଖେଳିବାକୁ ସୁଯୋଗ ଦେଇନଥିବା ଦର୍ଶାଉଛି ଯେ ଏହା ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ ହୋଇପାରେ। ପରେ ରହିଛନ୍ତି ଚେତେଶ୍ୱର ପୂଜାରା। ଟେଷ୍ଟ କ୍ରିକେଟରେ ଭାରତ ପାଇଁ ସବୁଠୁ ଅଧିକ ଏକ୍ସପେରିଏନ୍ସ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଚେତେଶ୍ୱର ପୂଜାରା। ରାହୁଲ ଦ୍ରାବିଡ଼ଙ୍କ ପରେ ଦି ୱାଲ୍ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ବିଶେଷ ରିପୋର୍ଟ ଅନୁସାରେ 2023 ଟେଷ୍ଟ ବିଶ୍ୱକପ୍ ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ ହୋଇପାରେ। ପରକୁ ରହିଛନ୍ତି ଜୟଦେବ ଉନାଦକତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।